ଛୁଆ ପରେ ଯଦି ପଡ଼ିଯାଇଥାନ୍ତା।
ଏଇଟା କାମ ହେଇନି, ଏଇ ସବୁ କାମ ପକ୍କା ଘର ଗୋଟେ ଏମିତି କରୁନି, କାମ ହେଇନି।
ବାସୁଦେବପୁର ବ୍ଲକ କିସ୍ମିତ କୃଷ୍ଣପୁର ପଞ୍ଚାୟତ ବହୁମାଖେରୀ ବିଦ୍ୟାଳୟରେ ଆଜି ଗୁରୁଦିବସ ଚାଲିଥିବା ବେଳେ ଅଘଟଣ ଦେଖାଦେଇଛି। ବିଦ୍ୟାଳୟର ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସକାଳେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଆସି ଗୁରୁଦିବସ ପାଳନ କରିଥିଲେ। ଘରକୁ ଯିବା ସମୟରେ ବିଦ୍ୟାଳୟ ବାରଣ୍ଡାରେ ଖେଳୁଥିବା ସମୟରେ ବିଦ୍ୟାଳୟ ବାରଣ୍ଡାର ଛାତ ଖସି ପଡ଼ିଥିଲା। ଫଳରେ ଶିଶୁ ବାଟିକାର ଦୁଇ ଛାତ୍ରୀ ଶୁଭଶ୍ରୀ କଳା ଓ ଶକୁନ୍ତଳା ମଣ୍ଡଳ ହୋଇଥିବା ବେଳେ ତୃତୀୟ ଶ୍ରେଣୀର ଛାତ୍ରୀ ଶ୍ରାବଣୀ କଳା ବୋଲି ଜଣାପଡ଼ିଛି। ଛାତ୍ରୀମାନଙ୍କର ମୁଣ୍ଡ ଫାଟିଥିବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ତୁରନ୍ତ ପରିବାର ଲୋକେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଜରିଆରେ ବାସୁଦେବପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହି ବିଦ୍ୟାଳୟରେ ଶ୍ରେଣୀଗୃହର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଅଭିଭାବକମାନେ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ, ଯାହାର ପରିଣାମ ଆଜି ପିଲାମାନଙ୍କୁ ଭୋଗିବାକୁ ପଡ଼ିଲା ବୋଲି ଅଭିଭାବକମାନେ କହିଛନ୍ତି।
ପିଲା ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ଯେଉଁ ଗୋଡ଼ ଧୋଇବା ପାଇଁ ଜୋତା ପିନ୍ଧିକି ଯାଉଛନ୍ତି, ଛାତ ଖସି ପଡ଼ିଲା ପିଲାଙ୍କ, ତିନିଟା ପିଲାଙ୍କ ଉପରେ। ବାଲବାଟିକା ପିଲା ଥିଲେ। ଆଉ ତାଙ୍କ ଫାଟିକି ପୁରା ପିଲାର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଛି, ଛାତ ଅବସ୍ଥା, ଛାତରୁ ରଡ଼୍ ଦେଖାହେଉଛି। ବର୍ଷା ବାର ବାର ହେଲା ପରେ, ପାଣି ବି ଗଳିଲା ପରେ ଛାତ ଖସିକି ପିଲାଙ୍କ ଉପରେ ପଡ଼ିଗଲା ତିନିଟା।
ବାବଦରେ ଆଗରୁ କାହାକୁ ସବୁ ଜଣେଇଥିଲେ?
ପ୍ରଶାସନ, ମାନେ ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରି ଆମ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ମୁଁ ଜଣାଇଛି। ଯଦି ପିଲାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଆରେଷ୍ଟ ହେଇଥାନ୍ତି।
କ'ଣ ହେଇଛି ପିଲାଙ୍କର ସବୁ?
ମୁଣ୍ଡ ଫାଟି ହେଇଛି।
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋ ବିଦ୍ୟାଳୟରେ ଯେ ଏଇ ଡ୍ୟାମେଜ୍ ବିଲ୍ଡିଂଟାକୁ ରିପ୍ଲେସ୍ କରିକି ନୂଆ ବିଲ୍ଡିଂ ଦେବା ପାଇଁ ଚାହୁଁଛି।
ତୁଣ୍ଡ କରିବୁନି। ଆମେ ସ୍କୁଲ ଆସିଲା ବେଳକୁ ସ୍କୁଲ ସବୁ ଫାଟିକି, ସେଦିନ ଗଣେଶ ପୂଜା ଦିନ ଆସିକି ଦେଖିଥିନି, ସ୍କୁଲ ସବୁ ଫାଟିଯାଇଛି। ଆମେ କହୁଛୁ କେତେ ପିଲା ପିଲା ପଡ଼ିଯିବ। ଆମେ ସବୁ ଦେଖିକି ଯାଇଛି, କମ୍ପ୍ଲେନ୍ କରିଛି, କେହି କଥା ଶୁଣୁନାହାନ୍ତି। ଆଜି ଦେଖିଲା ବେଳକୁ, ମୁଁ ଆଇଲା ବେଳକୁ ଛୁଆ ପିଲା କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଛାତ ଗଳିକି ତାଙ୍କ ଉପରେ ପଡ଼ିଯାଇଛି।
କ'ଣ ସବୁ ହେଇଛି?
ମୁଣ୍ଡ ଫାଟିଯାଇଛି, ହାତ ଉପରେ ପଡ଼ିଛି, କାହାର ଗୋଡ଼ ପଡ଼ିଛି। ଛୁଆ ସବୁ ରାଉ ରାଉ ହେଉଛି। ଆମେ ଆସିକି ତାକୁ କାଖେଇ କୁଳେଇକି ତାକୁ ପାଣି ଫାଣି ଦେଇକି ତାକୁ
କୋଉଠି ବର୍ତ୍ତମାନ ପିଲା କୋଉଠି?
ବର୍ତ୍ତମାନ ଯାଇକି ମେଡ଼ିକାଲକୁ ନେଇକି ଯାଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ? ଆମର ଏଇଟା ଭଲ କି ସ୍କୁଲ ଯେମିତି ଭଲ, ଯେମିତି ନୂଆ ରିପେୟାରିଂ ହୁଏ, ନୂଆ ସ୍କୁଲ ଦରକାର ଆମର। ଗୋଟେ ବାଟ ନାହିଁ, ଘାଟ ନାହିଁ, ପିଲା କେମିତି ପଢ଼ିବ କୁହନ୍ତୁ ସାରେ ଆପଣ?
କେହି ଶୁଣୁନି।
ଏଇଟା ଉଠେଇ ନେଇକି ଯିବେ, ବାଟ ଯଦି ହବ ତାହେଲେ ହଉନା। ମାନେ କଣ କରିବେ?
ଛୁଆ ପଢିବ,
ଛୁଆ ଆଜି କଣ ହେଇଥାନ୍ତା? ଆଜି ଛୁଆ ପରେ ଯଦି ପଢିଥାନ୍ତା।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।